ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ GR Sanjukta ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଇହାଦେ ଟାଇମ୍ ହେଇଗଲାନ 8 ବାଜିକରି 42 ମିନିଟ୍ ହେଲାନ। ଆଉ ଆଜି ଟିକେ ମୁଇଁ ବହୁତ ଲେଟ୍ ହେଲା, ଉଠବାର୍ ବି ଲେଟ୍ ହେଲା କହ, ଆଉ ତା ଗାଧବାର୍ ବି ଲେଟ୍ ହେଲା। ତ ଏହା ଜଷ୍ଟ ଗାଧି ପାଧି କରି ମୁଇଁ ପୂଜା ପାଠ କରିଦେଇଛେ, ମା ଯାଇଛନ୍ ଗାଧି। ଆଉ ଇହାଦେ ମୁଇଁ ନାସ୍ତା କରିବି ଇହାଦେ। ଆଉ ନାସ୍ତା କରିକିରି ଫେର୍ ଆପଣମାନଙ୍କ ସାଙ୍ଗେ ମିଲୁଛେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ବ୍ଲଗ୍ କେନ୍ତା ଲାଗ୍ବା ଆଜି ବତାବେ। ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜିର ଦିନଚର୍ଯ୍ୟା କେନ୍ତା ବିତବା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିବି। ତ ଚାଲୁନ୍ ଫେର୍ ମୁଇଁ ନାସ୍ତା ନୁସ୍ତି କରିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ ମିଶୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଟାଇମ୍ ଇହାଦେ ହେଇଛେ 10 ବାଜଲାନ। ମୁଇଁ କର୍ମି ଇହାଦେ ନାସ୍ତା। ସୁଜି ଉପମା ବନେଇଛେ ଦେଖୁନ୍, ତ ଖାଇଦେସି। ଏଟା ମା ଧୋଉଛନ୍ ଶାଗ, ଆଉ ଏଟା କରାହେବା ପୁଟଲ ତରକାରୀ। ତ ପୁଟଲକେ ମୁଇଁ ବସେଇ ଦେଇଛେଁ, ଦେଖିପାରୁଥିବେ ଆପଣମାନେ। ଆଳୁ ଚନା ପୁଟଲ କରି ତରକାରୀ କରାହେବା, ଆଉ ଶାଗ ରନ୍ଧା ହେବା, ତ ଆଉ ଫୁଲକୋବି ଭଜା ହେବା। ତ ଫୁଲକୋବି ଏଇଟା ମୁଇଁ କାଟି ଦଉଛେ। ମା ଇଆଡ଼େ ଦେଖୁନ୍ ତରକାରୀ ବସାଲେନ, ମସଲା କଷୁଛନ୍। ତ ବହୁତ ବଢ଼ିଆ ଲାଗ୍ସି ତରକାରୀଟା ବି। ଦେଖୁନ୍ ହେଇଗଲାନ, ଖାଲି ଟିକେ ଫୁଟିଲେ ଓହ୍ଲାବାରଟା ଏ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ବହୁତ ଡେଲିସିୟସ୍ ହେଇଛି ତରକାରୀଟା, ବହୁତ ହିଁ ଟେଷ୍ଟି ବି ଥିଲା। ତାପରେ ଏଇଟା ଟାଇମ୍ ହେଇଥିଲାନ 1:30 ବାଜିଥିଲାନ, ମୁଇଁ ଏଇଟା ଖାଇ ବସିଛେ। ତ ଏଇଟା ଶାଗ ମୁଇଁ ନାଇଁ ଆନିନ, ମୋତେ ଟିକେ ଭଲ୍ ନାଇଁ ଲାଗଲା ଶାଗ ବୋଇଲେ ନି ଖାଇ। ତରକାରୀ, ଲେମ୍ବୁ ଆଉ ଏଇଟା ଆମର ଫୁଲକୋବି ଭଜା। ଆଉ ଏଇଟା ଫେର୍ ବାପା ବି ଆସି ଯାଇଥିଲେନ, ବୋଲେ ବାପାକେ ବି ଖାଇବାର୍କେ ଦେଇ ଦେଇଛେ। ବାପା ଟିକେ କାମରେ ବ୍ୟସ୍ତ ଥିଲେ ବେଲେ ଟିକେ ଲେଟ୍କେ ଖାଇଲେ। ତ ଏଇଟା ଖାଇ ବସିଛନ୍, ମୁଇଁ ଏଇଟା ପଛାଡ଼େ ଆଉଛେ ବୋଲେ ଟିକେ ସୁଟ୍ କରିଦଉଥିଲି ଜଷ୍ଟ। ତାପରେ ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଥିଲାନ 4:30, ଆଉ ଗାଈମାନେ ଦେଖୁନ୍ ଚରି କରି ପଲେଇ ଆସିଲେନ। ତ ଦାନା ଦୁନି କୁଣା ପାନି ସବୁ ଦିଆ ହଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ଆମର ପୁରା 5-7 ଲିଟର ଗୁରସ୍ ହେଇଯାଏସି ଦୁଇଟା ଗାଏକେ ଆରାମସେ। ତ ଦେଖୁନ୍ ଏଇଟା ମା ଦାନା ଦୁନି ସବୁ ଦଉଛନ୍।
मुझे बुलाया?
तुम्हें नहीं तो क्या इस बेवकूफी को बुलाया?
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ବ୍ଲଗ୍ ନି ବହୁତ ଛୋଟଟେ ହେଲା ବୋଇଲେ ମୁଇଁ ଏଇଟା ପଦମପୁରର ବ୍ଲଗ୍ ଟିକେ ମୋର୍ ପାଖେ ଥିଲା, ତ ଆଡ଼୍ କରିଦେଇଛେ ଏଠାରେ। ତ ଏଇଟା ଟାଉନ୍ ଆଡ଼େ ଆମେ ଆସିଥିଲୁ, ତ କିଛି ମୁଇଁ ସୁଟ୍ କରିଦେଇଥିଲି। ତ ଏଇଟା ଦେଖୁନ୍ ଭିଡ଼ ଭାଡ଼ ଟିକେ ଟିକେ ହେଇ ବସିଲାନ। ଏଇଟା 9, 9:30 ବଜାର ଟାଇମ୍ ଏ। ତ ଇନ ଆମେ ଟିକେ ତୁନ୍ ଶାଗ୍ ଘିନବାର୍ ଲାଗି ଅଟକି ଦେଇଥିଲୁ। ତ ଏଇଟା ମୁଇଁ ଇଆଡ଼େ ଥିଲି, ଆଜ୍ଞା ଇଆଡ଼େ ଘିନୁଥିଲେ, ତ ଟିକେ ଜଷ୍ଟ ସୁଟ୍ କରିଦେଇଥିଲି ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଇହାଦେକା ଦେଖୁନ୍ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ।
ଡିନର ତିଆରି କରୁଛେ, ଆଉ ଡିନରରେ ବନାମି ମୁଇଁ ବନ୍ଧାକୋବି ଟିକେ ଆଜି ବନାମି, ଦେଖଉଛେ ମୁଇଁ ଆପଣମାନଙ୍କୁ। ବନ୍ଧାକୋବି ବାଇଗଣ ମୁଇଁ କାଟି ଦେଇଛେ, ଟିକେ ବେଶୀ ଟିକେ କାଟି ଦେଇଛେ। ମୋର ବହୁତ ଫେଭରାଇଟ୍, ଆଉ ନ୍ୟୁ ନ୍ୟୁ ବାହାରିଛେ ବନ୍ଧାକୋବି, ତ ବହୁତ ଟେଷ୍ଟ ଲାଗ୍ସି। ତ ବଡ଼ କରେଇ ମୁଇଁ ଏଥିର ଲାଗି ବସେଇ ଦେଇଛେ।
ବନ୍ଧା ବାଇଗଣ ଆଲୁ ପାତଲଘଣ୍ଟା କରି ମୁଇଁ ସନ୍ତୁଲା ବନେଇଦେବି। ଆଉ ସନ୍ତୁଲା ଟିକେ ଭଲ୍ ଲାଗ୍ସି ମସଲା ଦେବାର ଅପେକ୍ଷା। ତ ଏଇଟା ପାତଲଘଣ୍ଟା କାଟି ଦଉଛେ, ଦେଖିପାରୁଥିବେ ଆପଣମାନେ। ବନ୍ଧା ବାଇଗଣ ଆଲୁ ତ ଅଲରେଡ଼ି ଲଗେଇ ସାରିଲିନ। ହଳଦୀ ଟିକେ ଦେଇଦେମି, ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେମି, ଆଉ ନୁନ୍ ଦେଇଦେମି ବସ୍, ଆଉ ମିର୍ଚା ଦୁଇଟା ଖୁଟିଦେମି ବସ୍, ଆମର ବନ୍ଧା ସନ୍ତୁଲାଟା ହେଇଯିବା। ତ ପାତଲଘଣ୍ଟା ତ ଟିକେ ନି ଲାଗଲେ ଭଲ୍ ନି ଲାଗେ, ତ ମୁଇଁ ଦୁଇ ତିନିଟା କାଟିଦେବି ଏଠାନେ ଆଉ ଲଗେଇଦେମି। ତାପରେ ଫ୍ରେଣ୍ଡସ୍, ମସଲା ନି ଲଗେଇନ ବୋଲୁଥିଲି, ଲେକିନ୍ ଆଜ୍ଞା ମସଲା ଟିକେ ଦେଇଦିଅ ବୋଇଲେ, ତ ଫେର୍ ଏଇଟା ମସଲା ଟିକେ ବାଟୁଛେଁ ଆଉ ମସଲା ଫେର୍ ଦେଇଦେବି ବନ୍ଧାରେ। ଆଉ ବହୁତ ଟେଷ୍ଟି ଲାଗ୍ସି ଏନ୍ତା କଲେ ବି, ଆପଣମାନେ ନିଜେ ନିଜେ ଥରେ ଟ୍ରାଏ କରୁନ୍।
ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା କିନି ବହୁତ ଛୋଟଟେ ଥିଲା, ଆଉ କେନ୍ତା ଲାଗଲା ଯେ ବତାବେ। ଭଲ୍ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରବେ। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଏନ୍ତା କି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।